ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଜି ମୁଁ ପୁଣି ଆସି କିଛି ଅପଡ଼େଟ୍ ଭିଡ଼ିଓ ସହ। ଆଜି ଆମେ ଏଇ ଭିଡ଼ିଓରେ କଥା ହେବା। ଦେଖନ୍ତୁ, ଯଦି ଆପଣ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନର ଯାହା କିଛି ପୋଷ୍ଟ ବାହାରିଥିଲା SI, sub inspector, ତାହାର କିଛି ଅପଡ଼େଟ୍ ମୁଁ ଆଜି ଏଇ ଭିଡ଼ିଓ ସେୟାର କରିବି। ଦେଖନ୍ତୁ, ସାର୍ଟିଫିକେଟ୍ ଭେରିଫିକେସନ୍ ଲିଷ୍ଟ ବାହାରି ସାରିଲାଣି। ଯେଉଁ କ୍ୟାଣ୍ଡିଡେଟ୍ ମାନେ ସିଲେକ୍ସନ୍ ହେଇଛନ୍ତି ସାର୍ଟିଫିକେଟ୍ ଭେରିଫିକେସନ୍ ପାଇଁ, ତାଙ୍କର ଏଇଠି ଡିଟେଲ୍ ଡିସ୍କସନ୍ କରିବା। ସେହି କ୍ୟାଣ୍ଡିଡେଟ୍ ମାନେ ଯାହାର physical measurement, physical efficiency test complete କରିଥିଲେ, ତାଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍ ପାଇଁ ଲିଷ୍ଟ ସର୍ଟ ଲିଷ୍ଟେଡ଼ ହେଇସାରିଲାଣି। ଆଉ ଇଏ ବାହାରିଥିଲା, ଯାହା କିଛି ପୋଷ୍ଟ ବାହାରିଥିଲା 2023ର ଏଇ ନୋଟିଫିକେସନ୍ ହିସାବରେ ଯାହା କିଛି ପୋଷ୍ଟ ବାହାରିଥିଲା, ବର୍ତ୍ତମାନ ତାର ସାର୍ଟିଫିକେଟ୍ ଭେରିଫିକେସନ୍ ଲିଷ୍ଟ ଆସିଲାଣି। ଟୋଟାଲ୍ ଆମେ ଏଥିରେ ଡିସ୍କସନ୍ କରିବା କେଉଁ କ୍ୟାଣ୍ଡିଡେଟ୍ ସିଲେକ୍ସନ୍ ହେଇଛନ୍ତି ସାର୍ଟିଫିକେଟ୍ ଭେରିଫିକେସନ୍ ପାଇଁ, ତାଙ୍କ ରୋଲ୍ ନମ୍ବର କ'ଣ, ଡିଟେଲ୍ ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା। ସେଥିପାଇଁ ଯଦି ଭିଡ଼ିଓକୁ ପ୍ରଥମତଃ ଦେଖୁଛନ୍ତି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ, ଟାଇମ୍ ୱେଷ୍ଟ ନ କରି ଭିଡ଼ିଓକୁ ବଢ଼ି ଚାଲିବା। ଇଏ ହେଉଛି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନର ସବ୍ ଇନ୍ସପେକ୍ଟର excise ଯାହା କିଛି ପୋଷ୍ଟ ବାହାରିଥିଲା, ତାର ଯେଉଁ କ୍ୟାଣ୍ଡିଡେଟ୍ ମାନେ ଫିଜିକାଲ୍ ମେଜରମେଣ୍ଟ କମ୍ପ୍ଲିଟ୍ କରିଥିଲେ, ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ କମ୍ପ୍ଲିଟ୍ କରିଥିଲେ, ସେମାନେ ବର୍ତ୍ତମାନ ସର୍ଟ ଲିଷ୍ଟେଡ଼ ହେଇଛନ୍ତି ସାର୍ଟିଫିକେଟ୍ ଭେରିଫିକେସନ୍ ପାଇଁ। ଇଏ ହେଉଛି ଲାଷ୍ଟ ଷ୍ଟେଜ୍। ତ ଦେଖନ୍ତୁ, ଫେବୃଆରୀ 4 ଆଉ ଫେବୃଆରୀ 5ରେ ଯାହା କିଛି ୟାର ଯାହା କିଛି ଏଫିସିଏନ୍ସି ଟେଷ୍ଟ, ଫିଜିକାଲ୍ ମେଜରମେଣ୍ଟ ଯାହା କିଛି ହୋଇଥିଲା, ତାର ସାର୍ଟିଫିକେଟ୍ ଭେରିଫିକେସନ୍। ଇଏ ହେଉଛି, ଯଦି କଥା ହେବା, Office of the Commission, Unit 2, Bhubaneswar. ଏଥିରେ 18 ତାରିଖ ତାର ସାର୍ଟିଫିକେଟ୍ ଭେରିଫିକେସନ୍ ଆପଣଙ୍କୁ ନେଇକି ଯିବାର ଅଛି। ଅଧିକା ଇନଫର୍ମେସନ୍ ପାଇଁ ଆପଣ ସାଇଟ୍କୁ ଭିଜିଟ୍ ମଧ୍ୟ କରିପାରିବେ। ଇଏ ହେଉଛି କ୍ୟାଣ୍ଡିଡେଟ୍ ମାନଙ୍କର ଏଇଠି ରୋଲ୍ ନମ୍ବର ୱାଇଜ୍ ମେନସନ୍ ହେଇଛି। ଟୋଟାଲ୍ 89 ଜଣ କ୍ୟାଣ୍ଡିଡେଟ୍ ପ୍ରୋଭିଜନାଲି ସର୍ଟ ଲିଷ୍ଟେଡ଼ ହେଇଛନ୍ତି ସାର୍ଟିଫିକେଟ୍ ଭେରିଫିକେସନ୍ ପାଇଁ। ଏଇଠି ରୋଲ୍ ନମ୍ବର ତାଙ୍କର ମେନସନ୍ ଅଛି। ଏଇ ସବୁ ଯାହା କିଛି କ୍ୟାଣ୍ଡିଡେଟ୍ ଅଛନ୍ତି, ଟୋଟାଲ୍ 89 ଜଣ କ୍ୟାଣ୍ଡିଡେଟ୍, ଏଥିରେ ଯାହାର ରୋଲ୍ ନମ୍ବର ଅଛି, ସମସ୍ତେ ନିଜ ନିଜର ଡକୁମେଣ୍ଟ ନେଇକି ହେଡ଼୍ ଅଫିସ୍ ଯିବାର ଅଛି। ଇଏ ହେଉଛି 18 ତାରିଖ। 18 ତାରିଖ ଆପଣଙ୍କୁ ସାର୍ଟିଫିକେଟ୍ ନେଇକି ଏଇ ଆଡ୍ରେସ୍ରେ ଆପଣଙ୍କୁ ପହଞ୍ଚିଯିବାର ଅଛି, Office of the Commission, Unit 2, Bhubaneswar. ଆଉ ଯାହା କିଛି ଡକୁମେଣ୍ଟ ଅଛି, ନିଜର ପ୍ରିଣ୍ଟ ଆଉଟ୍ କପି, ଆପଣଙ୍କର ଯାହା କିଛି ଅରିଜିନାଲ୍ ସାର୍ଟିଫିକେଟ୍, ରେସିଡେଣ୍ଟ, କାଷ୍ଟ ଯାହା ବି କିଛି ଅଛି, NOC ଯାହା ବି କିଛି, ତାକୁ ନେଇକି ଯିବାର ଅଛି ଏବଂ ସେଇଠି ଡକୁମେଣ୍ଟ ଭେରିଫିକେସନ୍ କରାଯିବ। ଯଦି ଆପଣ ଡକୁମେଣ୍ଟ ଠିକ୍ ରହୁଛି, ଦେନ୍ ଆପଣଙ୍କୁ ମେରିଟ୍ ଲିଷ୍ଟରେ ଆଡ଼୍ କରାଯିବ। ତ ବର୍ତ୍ତମାନ ଏଇ କ୍ୟାଣ୍ଡିଡେଟ୍ ମାନେ ସିଲେକ୍ସନ୍ ହେଇଛନ୍ତି। ୟାଙ୍କର ଟୋଟାଲ୍ ଏଇଠି ରୋଲ୍ ନମ୍ବର ମେନସନ୍ ହେଇଛି। ଏମାନେ ହିଁ ସାର୍ଟିଫିକେଟ୍ ଭେରିଫିକେସନ୍ ପାଇଁ ଯିବେ, ରୋଲ୍ ନମ୍ବର ଯେତିକି ଯାହା ମେନସନ୍ ହେଇଛି। ଅଧିକା ଇନଫର୍ମେସନ୍ ପାଇଁ ଆପଣ ୟାର ଅଫିସିଆଲ୍ ସାଇଟ୍କୁ ଭିଜିଟ୍ ମଧ୍ୟ କରିପାରିବେ, ଡିଟେଲ୍ ଜାଣିପାରିବେ। ଇନକେସ୍ ଯଦି କିଛି ଡାଉଟ୍ ରହୁଛି, ଆପଣ ଏଥିରେ କମେଣ୍ଟ କରନ୍ତୁ। କମେଣ୍ଟରେ ମୁଁ ଆପଣଙ୍କର ସବୁ ଡାଉଟ୍ କ୍ଲିୟର କରିବାକୁ ଚେଷ୍ଟା କରିବି। ତ ବାସ୍, ଆଜିର ଭିଡ଼ିଓରେ ଏତିକି। ଦେଖା ହେବ ଏଇଭଳିଆ କିଛି ନୂଆ ନୂଆ job update, job recruitment video ସହ ଏଇ ଚ୍ୟାନେଲ୍ ଆପଣ ସହ। ତେବେ ଜୟ ହିନ୍ଦ, ଜୟ ଭାରତ।